भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है।
ଦେଶରେ ଜରୁରୀକାଳୀନ ପରିସ୍ଥିତିର 50ତମ ବର୍ଷ ପୂର୍ତ୍ତି। 1975 ମସିହା ଜୁନ୍ 25 ତାରିଖରେ ସମ୍ବିଧାନର ହୋଇଥିଲା ହତ୍ୟା। ଜୁନ୍ 25ରେ ସମ୍ବିଧାନ ହତ୍ୟା ଦିବସ ପାଳିବେ ରାଜ୍ୟ ସରକାର। ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ଏମର୍ଜେନ୍ସି ଲାଗୁକୁ 50 ବର୍ଷ ପୂର୍ତ୍ତି ଅବସରରେ କରାଯିବ ସଚେତନ। 1975 ମସିହା ଜୁନ୍ 25ରେ ଭାରତରେ ଜରୁରୀକାଳୀନ ସ୍ଥିତି ଲାଗୁ ହେବାର 50 ବର୍ଷ ବାର୍ଷିକୀକୁ ସ୍ମରଣ କରିବା ପାଇଁ ରାଜ୍ୟ ସରକାର ପାଳନ କରିବେ ସମ୍ବିଧାନ ହତ୍ୟା ଦିବସ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକୁ 2025 ମସିହା ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ। ଏହି ଦିବସରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ନେଇ ସମ୍ବିଧାନର ମୂଲ୍ୟବୋଧ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ସେମିନାର, ସଚେତନତା ରାଲି, ବିତର୍କ, କର୍ମଶାଳା, ବକ୍ତୃତା, ସମ୍ବିଧାନ ବଞ୍ଚାଅ ବିଷୟରେ ରାଜପଥ ନାଟକ ଆୟୋଜନ ହେବ। ଭୁବନେଶ୍ଵର ରେଳ ଅଡିଟୋରିୟମରେ ପାଳନ ହେବ ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଏହି ଅବସରରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ଗଣତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ସେ ସମୟରେ ଗିରଫ ହୋଇଥିବା 56 ଜଣଙ୍କୁ ସରକାର ପେନ୍ସନ୍ ଦେଉଛନ୍ତି, ଆଉ 52 ଜଣଙ୍କ ନାମ ସାମିଲ କରାଯାଇଛି।
1975 ଜୁନ୍ 25 ସମ୍ବିଧାନ ହତ୍ୟା ହୋଇଥିଲା, ଏମର୍ଜେନ୍ସି ଲାଗିଥିଲା। 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ତାର ସ୍ୱର୍ଣ୍ଣିମ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି।
ଜୟପୁରରେ ହେଉଛି ନିଆରା ପ୍ରତିବାଦ। ଦଳର ଯୁବ ମୋର୍ଚ୍ଚା ତରଫରୁ ଯୁବବର୍ଗଙ୍କୁ ନେଇ ଆୟୋଜନ କରାଯାଉଛି ମୋକ ପାର୍ଲାମେଣ୍ଟ। 50 ବର୍ଷ ତଳେ କଂଗ୍ରେସ ଶାସନ ସମୟରେ ଗଣତନ୍ତ୍ର ଓ ସମ୍ବିଧାନକୁ ହତ୍ୟା କରି କିପରି ଦେଶବାସୀଙ୍କ ମୌଳିକ ଅଧିକାର ଓ ବାକ୍ ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇଥିଲା, ସେ ସମ୍ପର୍କରେ ଯୁବପିଢ଼ିକୁ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ନିଜର ସିଟ୍କୁ ବଞ୍ଚାଇବା ପାଇଁ ସେତେବେଳର ଦେଶର ପ୍ରଧାନମନ୍ତ୍ରୀ ଯେ ଇନ୍ଦିରା ଗାନ୍ଧୀଜୀ, ସେ ସମୟରେ ସେମାନେ ସମ୍ବିଧାନର 335 ଧାରାକୁ ମୋଡ଼ତୋଡ଼ କରି ସେମାନେ ସେତେବେଳକୁ ଦେଶରେ ଇମର୍ଜେନ୍ସି ଲଗାଇଲେ, ଯାହାଫଳରେ ଅନେକ ଯେଉଁମାନେ ନେତା ଥିଲେ ଏବଂ ସମସ୍ତଙ୍କ କଣ୍ଠରୋଧ କରାହେଲା। ତେଣୁ ସେ ବିଷୟରେ ଆଜି କଳା ଦିବସ ହିସାବରେ ଆସନ୍ତାକାଲି 25କୁ, ଜୁନ୍ 25କୁ ମନା ହେଉଛି। ସେ ଅବସରରେ ଆଜି ଯୁବ ମୋର୍ଚ୍ଚା ତରଫରୁ ଇଏ ଯେଉଁ ମକ୍ ପାର୍ଲାମେଣ୍ଟର ଆୟୋଜନ କରାଯାଇଛି।
ସମ୍ବିଧାନର ଯେଉଁ ହତ୍ୟା କରାଯାଇଥିଲା, କାଲି ତାର 50 ବର୍ଷ ପୂର୍ତ୍ତି ହେଉଛି ଆପଣଙ୍କର। ତେଣୁକରି ସେଇକୁ ଦୃଷ୍ଟିରେ ରଖିକି ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ ଯେଉଁମାନେ ଆଜିକା ଦିନରେ ସମ୍ବିଧାନର ରକ୍ଷକ ବୋଲି କହୁଛନ୍ତି, ଯେ ପୂର୍ବ ଦିନରେ ସେମାନେ ସମ୍ବିଧାନକୁ କେଉଁଭଳି ଭାବରେ ହତ୍ୟା କରିଥିଲେ ଏବଂ ସେମାନଙ୍କର ସାଂସଦ କେଉଁଭଳି ଭାବରେ ସଂସଦ ଭିତରେ ଯେଉଁଭଳି ଭାବରେ ସେମାନେ ବିଲ୍କୁ ଫାଡ଼ି ଦେଇଥିଲେ ଏବଂ କେଉଁଭଳି ଭାବରେ କ'ଣ ଅତ୍ୟାଚାର କରାଯାଇଛି, ଏ ପ୍ରତ୍ୟେକ ଜିନିଷର ଡିସ୍କସନ୍ ହେବା ଦରକାର। ଆଜିକା ଦିନରେ ଲୋକ ଜାଣିବା ଦରକାର। ସେଥିପାଇଁ ଇଏ ଗୋଟେ ନିଆରା ପ୍ରୟାସ ଆଜି କରାଯାଉଛି mock parliament.
Issue out of non issue ତିଆରି କରିବା ପାଇଁ କଂଗ୍ରେସ ଚେଷ୍ଟା କରିଛି ସାରା ଦେଶରେ ଏବଂ ଆମ ଓଡ଼ିଶାରେ ମଧ୍ୟ। ଯେଉଁମାନଙ୍କୁ ସମ୍ବିଧାନରେ କେତେଟା ଅନୁଚ୍ଛେଦ ଅଛି ସେଇଟା ପଚାରିଲେ କହିଆସିବନି, ସେମାନେ ବିଭିନ୍ନ ଜାଗାରେ ସମ୍ବିଧାନର ବହିଟିକୁ ଧରିକି ଲୋକମାନଙ୍କ ଭିତରେ ଭ୍ରମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଦଳ ଏ କାମଟି କରୁଛି, ଆମେ ତାଙ୍କୁ ଇତିହାସର ଆଇନା ଦେଖିବାକୁ ଚାହୁଁଛୁ ଯେ 50 ବର୍ଷ ତଳେ ତାଙ୍କ ଦଳ ଯେତେବେଳେ ସରକାରରେ ଥିଲା, ସମ୍ବିଧାନକୁ ହତ୍ୟା କରି ଲୋକମାନଙ୍କର ମୌଳିକ ଅଧିକାରକୁ ଛଡ଼େଇ ନେବାର କାମ ଏମାନେ ସରକାରରେ ଆସିଲେ କରନ୍ତି। ଆଉ ଯେତେବେଳେ ସରକାର ବିରୋଧରେ ଅଛନ୍ତି, ଆଜି ସେମାନେ ତାର ଯେଉଁ ମୁଖା ପିନ୍ଧିକି ଯେଉଁ ବିଭିନ୍ନ ଜାଗାରେ ଡ୍ରାମା କରୁଛନ୍ତି, ତାକୁ ଏକ୍ସପୋଜ୍ କରିବା ପାଇଁ ଯୁବ ମୋର୍ଚ୍ଚା ତରଫରୁ ଏ ପ୍ରୟାସ।
ସମ୍ବିଧାନର ମୂଲ୍ୟବୋଧ ଏବଂ 1975 ମସିହା ଜୁନ୍ 25ରେ ଲାଗୁ ହୋଇଥିବା ଜରୁରୀକାଳୀନ ସ୍ଥିତିର ଐତିହାସିକ ଘଟଣା ସମୂହ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସମ୍ବିଧାନ ହତ୍ୟା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ଅବିନାଶ ଦାସଙ୍କ ସହ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।